ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଘଟଣାଟି ସହରରେ ଥିବା ରାସ୍ତା କଡ଼ରେ ଉଠା ଦୋକାନୀମାନଙ୍କୁ ନେଇ, ଯେଉଁମାନେ ଦୀର୍ଘଦିନ ଧରି ଠେଲା ଗାଡ଼ିରେ ବିଭିନ୍ନ ପ୍ରକାର ବ୍ୟବସାୟ କରିଆସୁଛନ୍ତି। କିନ୍ତୁ ସହର ଭିତରେ ଟ୍ରାଫିକ୍ ସମସ୍ୟାରେ ଅସୁବିଧା ହେବାରୁ ସେମାନଙ୍କୁ ଆଜି ମ୍ୟୁନିସିପାଲିଟି ପ୍ରଶାସନ ତରଫରୁ ରାସ୍ତା କଡ଼ରୁ ଉଠାଯିବାକୁ କହିବାରୁ ଏହାର ପ୍ରତିବାଦରେ ଶହ ଶହ ଉଠା ଦୋକାନୀ ସେମାନଙ୍କ ଗାଡ଼ି ସହ ମ୍ୟୁନିସିପାଲିଟି ଅଫିସ ଭିତରକୁ ଜୋର ଜବରଦସ୍ତ ପଶିଯାଇ ଆନ୍ଦୋଳନ କରିବା ସହ କିଛି ସମୟ ପାଇଁ ଅଫିସ ପରିସରକୁ ରଣକ୍ଷେତ୍ର କରିଦେଇଥିଲେ। ପ୍ରଶାସନ ଦ୍ୱାରା ବୁଝାସୁଝା ହେବା ପରେ ସେମାନେ ଆନ୍ଦୋଳନରୁ ଓହରିଥିଲେ।
ଆଜି ଆମେ ଯେଉଁ ମିଟିଂ କରିଥିଲୁ ତାଙ୍କ ସହିତ, ଆମେ ଡିସାଇଡ଼ ନିର୍ଣ୍ଣୟ ନିଆଗଲା କି ଯେଉଁ ସବୁ ଟଲି ଯୋଗୁଁ ଯେଉଁ ମେଜର ରୋଡ଼ ବ୍ଲକେଜ୍ ହେଉଛି, ସେସବୁ ହେବ ନାହିଁ। ସେମାନେ ତାଙ୍କର ଗୋଟେ ଟିମ୍ କରିବେ, ସେମାନେ ଚେକ୍ କରିବେ ଏବଂ ସେ ଜାଗା ଗୁଡ଼ିକ ଯେଉଁ ମେଜର ହେଉଛି ଆମର ଅପର୍ତ୍ତିବିନ୍ଧାଠୁ ଡାହାଣୀ ଗଡ଼ିଆ ଏବଂ ଅପର୍ତ୍ତିବିନ୍ଧାଠୁ ମହଦାବ ଷ୍ଟାଚୁ ଯେଉଁ ଏରିଆ ଅଛି, ତାକୁ ସେମାନେ ଲାଇନ୍ କରିବେ ଏବଂ ଧୀରେ ଧୀରେ ସେମାନେ ଅଲଗା ସେପାରେଟ୍ ହେଇକି ରହିବେ। ଏବଂ 15 ଦିନ ସମୟ ତାଙ୍କୁ ଦିଆଯାଇଛି। 15 ଦିନ ସମୟ ମଧ୍ୟରେ ସେମାନେ ତାଙ୍କୁ ଜାଗା ଦିଆଯାଇଛି ବନ୍ତ ଛକଠୁ ଏବଂ ଆମର DRD office ସେ ଲାଇନ୍ ଏବଂ ବାଇପାସ୍ ଛକଠୁ ଚାନ୍ଦବାଲି ଲାଇନ୍, ସେ ଲାଇନ୍ରେ ସେମାନେ ଧୀରେ ଧୀରେ ତାଙ୍କୁ ଡିସ୍ପର୍ସ ହେବେ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।